ନମସ୍କାର, ମୋ କୁକିଂ ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ସାଧାରଣତଃ ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କର ଇଚ୍ଛା ହେଇଥାଏ ଏବଂ ଆଜିର ରେସିପି ହେଉଛି ମଟକା ମଲାଇ କୁଲଫି, ଯାହା ଖାଇବାରେ ବହୁତ ସ୍ୱାଦିଷ୍ଟ ଏବଂ ପ୍ରସ୍ତୁତ କରିବା ବହୁତ ସରଳ। ବହୁତ କମ୍ ସାମଗ୍ରୀ ଏବଂ କମ୍ ସମୟରେ ଘରେ ଆଭେଲେବୁଲ୍ ଥିବା ଜିନିଷରେ ବନେଇବା ଆଜି ଆମେ ମଟକା ମଲାଇ କୁଲଫି। ତେବେ ଚାଲନ୍ତୁ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏଠି 500 ଗ୍ରାମ ମାନେ ହାଫ୍ ଲିଟର କ୍ଷୀର କଡ଼େଇରେ ଗରମ କରୁଛି। ଆପଣ ଆଇସ୍କ୍ରିମ୍ର କ୍ୱାଣ୍ଟିଟି ହିସାବରେ କ୍ଷୀରର ଏବଂ ଅନ୍ୟ ସମସ୍ତ ସାମଗ୍ରୀର ପରିମାଣ ବଢ଼େଇ ପାରିବେ। ବର୍ତ୍ତମାନ କ୍ଷୀର ନଖ ଉଷୁମ ଗରମ ହୋଇସାରିଛି ଏବଂ ଏବେ ମୁଁ ସେଥିରେ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖିବେ, କ୍ଷୀର ବେଶୀ ଗରମ ହୋଇନଥିବ। ଆପଣ ଚାହିଁଲେ ମିଲ୍କ ପାଉଡ଼ରକୁ ଅଲଗା ମିକ୍ସ କରି କ୍ଷୀରରେ ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା ଏବଂ ବର୍ତ୍ତମାନ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମାନେ କାଜୁ, ବାଦାମ ଏବଂ ପିସ୍ତା ଆଡ଼୍ କରୁଛି। ଏହାପରେ ମୁଁ 4 ବଡ଼ ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମେଇ କିମ୍ବା ବଢ଼େଇ ପାରିବେ। ଏବେ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ସେ ପର୍ଯ୍ୟନ୍ତ ବଏଲ୍ କରିବା ଯେପର୍ଯ୍ୟନ୍ତ କ୍ଷୀର ଆମର ଅରିଜିନାଲ୍ କ୍ଷୀର କ୍ୱାଣ୍ଟିଟିର 3/4 ନ ହେଇଛି ଏବଂ ମଝିରେ ମଝିରେ ଏହାକୁ ଚଲାଉଥିବା, ଷ୍ଟର୍ କରୁଥିବା। ଆମେ ଚାହିଁଲେ ଏଇ ସିଚୁଏସନ୍ରେ ମଧ୍ୟ ନେକ୍ସଟ ପ୍ରୋସେସ୍କୁ ଯାଇପାରିବା, କିନ୍ତୁ କ୍ଷୀର ଗାଢ଼ ହେବା ପରେ ଆଇସ୍କ୍ରିମ୍ର ଟେଷ୍ଟ ବଢ଼ିଯାଇଥାଏ। ସେଥିପାଇଁ ଆମେ କ୍ଷୀରର 3/4 ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ମଝିରେ ମଝିରେ ଏହାକୁ ଭଲ ଭାବରେ ଚଲାଉଥିବା। ଏବେ ଏଠି ମୁଁ ହାଫ୍ କପ୍ କଞ୍ଚା କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରୁଛି। ମୁଁ ଭାନିଲା ଫ୍ଲେଭର୍ ୟୁଜ୍ କରୁଛି, ଆପଣ ଚାହିଁଲେ ଅନ୍ୟ ଫ୍ଲେଭର୍ ମଧ୍ୟ ୟୁଜ୍ କରିପାରିବେ। ମନେ ରଖିବେ, କ୍ଷୀର ଗରମ ହୋଇନଥିବ, ନଚେତ ଆମର କଷ୍ଟାର୍ଡ଼ ପାଉଡ଼ର ସେଥିରେ ଭଲ ଭାବରେ ମିକ୍ସ ହେବନି। ଆପଣ ଚାହିଁଲେ ଗରମ କ୍ଷୀରକୁ ମଧ୍ୟ ଥଣ୍ଡା କରି ସେଥିରେ ମିକ୍ସ କରିପାରିବେ। ବର୍ତ୍ତମାନ କ୍ଷୀର ଅରିଜିନାଲ୍ କ୍ୱାଣ୍ଟିଟିର 3/4 ହୋଇସାରିଛି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ କ୍ଷୀରରେ ଧୀରେ ଧୀରେ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳାଇବା। ମନେ ରଖିବା, ଆମେ ଏକାଥରେ ମିଶ୍ରଣକୁ କ୍ଷୀରରେ ଢାଳିବାନି, ନଚେତ୍ ମିଶ୍ରଣରେ ଲମ୍ସ ଆସିଯିବ। ଏହାକୁ ଧୀରେ ଧୀରେ ଆଡ଼୍ କରିବା ଏବଂ ଲଗାତାର ଚଲାଇବା। ମାତ୍ର 5ରୁ 7 ମିନିଟ୍ ଭିତରେ ଆମ ମିକ୍ସଚର୍ ରେଡ଼ି ହେଇଯିବ। କିନ୍ତୁ ଆଉ ଗୋଟେ କଥା ଧ୍ୟାନ ରଖିବା, କଷ୍ଟାର୍ଡ଼ ମିକ୍ସ ଆଡ଼୍ କରିବା ପରେ ଆପଣ ଏହାକୁ ଲଗାତାର ଷ୍ଟର୍ କରିବେ, ଗୋଟେ ସେକେଣ୍ଡ ବି ଆମେ ଏହାକୁ ଛାଡ଼ିବାନି। ଏବେ ଆମର କଷ୍ଟାର୍ଡ଼ ମିକ୍ସ ପୁରା ରେଡ଼ି ହେଇଯାଇଛି ଏବଂ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରି ନେଇଛି ଏବଂ ଏଇ ମିକ୍ସଚର୍କୁ ଥଣ୍ଡା କରିବା ପାଇଁ ଏବଂ ଏହା ଉପରେ ଲେୟର୍ ବା ସର ନ ପଡ଼ିବା ପାଇଁ ଆମେ ଏହାକୁ ଲଗାତାର ଚଲେଇକି ଥଣ୍ଡା କରିବା, ମାନେ ଏହା ରୁମ୍ ଟେମ୍ପରେଚର୍କୁ ନ ଆସିବା ପର୍ଯ୍ୟନ୍ତ ଆମେ ଲଗାତାର ଚଲେଇବା। ବର୍ତ୍ତମାନ ଆମ ମିକ୍ସଚର୍ ପୁରା ଥଣ୍ଡା ହୋଇସାରିଛି ଏବଂ ଫ୍ରିଜରରେ ରଖିବା ପାଇଁ ରେଡ଼ି ହୋଇସାରିଛି। ଏହାକୁ ଫ୍ରିଜରରେ ରଖିବା ପାଇଁ ମୁଁ ଏଠି 2ଟି ମାଟି କପ୍ ଏବଂ ଗୋଟିଏ ଆଇସ୍କ୍ରିମ୍ କପ୍ର ମଧ୍ୟ ବ୍ୟବହାର କରୁଛି। ଆପଣ ଯେକୌଣସି କପ୍ରେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଏହାର କୁଲଫି ଜମାଇ ପାରିବେ। ମାତ୍ର ହାଫ୍ ଲିଟର କ୍ଷୀରରେ ମୁଁ 3 କପ୍ କୁଲଫି ପ୍ରିପେୟାର କରିପାରିଛି। ଆପଣ ଅଧିକ ବନେଇବାକୁ ଚାହିଁଲେ ଜିନିଷର ପରିମାଣ ବଢ଼େଇକି ଅଧିକ କୁଲଫି ବନେଇ ପାରିବେ। ଏବେ ଏହାର ମୁହଁକୁ ମୁଁ ପତଳା ପଲିଥିନରେ ଭଲ ଭାବରେ ବାନ୍ଧିଦେବି, ଯେମିତି ଏୟାର ପାସ୍ ନ କରିପାରିବ। ଆପଣ ଏହା ବଦଳରେ ଆଲୁମିନିୟମ ଫଏଲ୍ ଏବଂ ଟିସୁ ପେପର୍ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତା'ର ବ୍ୟବହାର ମଧ୍ୟ କରିପାରିବେ। ଏବଂ ଆଇସ୍କ୍ରିମ୍ କପ୍ରେ ମଧ୍ୟ ମିକ୍ସଚର୍କୁ ଭଲ ଭାବେ ଆଡ଼୍ କଲା ପରେ ମୁଁ ତା'ର ଲିଡ଼୍କୁ ବନ୍ଦ କରି ନେଇଛି। ଏଠି ମୁଁ ପଲିଥିନ୍ର ବ୍ୟବହାର କରିନି, କାହିଁକିନା ଆଇସ୍କ୍ରିମ୍ କପ୍ର ଲିଡ଼୍ ଥାଏ। ଏବେ ମୁଁ ଏସବୁକୁ ଓଭରନାଇଟ୍ ଫ୍ରିଜରରେ ରଖିଦେବି। ଆପଣ ଯଦି ଦିନରେ ପ୍ରିପେୟାର କରୁଛନ୍ତି ତେବେ 8ରୁ 10 ଘଣ୍ଟା ରଖିପାରିବେ। 8ରୁ 10 ଘଣ୍ଟା ପରେ ଏହା ଭଲ ଭାବରେ ଜମି ଯାଇଥାଏ, ଆମର କୁଲଫି ଭଲ ଭାବରେ ପ୍ରିପେୟାର ହେଇଯାଇଥାଏ। ଦେଖନ୍ତୁ, ଓଭରନାଇଟ୍ ରଖିବା ପରେ ଆପଣଙ୍କ ପାଖେ ରେଜଲ୍ଟ। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ ସହିତ ଏହାକୁ ଗାର୍ନିସିଂ କରିନେବି, ଯେଥିରେ ମୁଁ କାଜୁ, ପିସ୍ତା, ବାଦାମ ଏବଂ କିଛି ଟୁଟି ଫ୍ରୁଟି ନେଇଛି। ଏହା ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାରେ ମଧ୍ୟ ଟେଷ୍ଟ ତା'ର ବହୁତ ଅଧିକ। ଏବେ ଆମେ ମାଟି କପ୍ର କୁଲଫିକୁ ମଧ୍ୟ ଚେକ୍ କରିନେବା। ପ୍ରଥମେ ମୁଁ ଏହାକୁ ଗାର୍ନିସ୍ କରିନେଉଛି। ଏହାକୁ ମଧ୍ୟ ମୁଁ କାଜୁ, ବାଦାମ, ପିସ୍ତା ଏବଂ ଟୁଟି ଫ୍ରୁଟି ସହ ଗାର୍ନିସ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ତା ସହିତ ଗାର୍ନିସ୍ କରିପାରିବେ। ବହୁତ ସୁନ୍ଦର କୁଲଫି ଆମର ପ୍ରସ୍ତୁତ ହୋଇଛି। ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ସବୁଥର ପରି କମେଣ୍ଟ ସେକ୍ସନରେ କେମିତି ଲାଗିଲା ଜଣାନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।